ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ 13 ତାରିଖ, କାଲି ରଜ। ତ ରଜର ଗୋଟେ ଦିନ ପୂର୍ବରୁ ରଜ ସଜବାଜ ହୁଏ ନା, ତ ରଜ ସଜବାଜର ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ରଜ ସଜବାଜ ପାଇଁ ଆଜି ପ୍ରିପାରେସନ୍ ଚାଲିଛି। ମୋ ଝିଅର ରଜ, ତ ମୋ ଝିଅ ଆଜି ସଜବାଜ ହେବା ପାଇଁ ପୁରା ରେଡ଼ି। ଆଜି ହଳଦୀ ଲଗେଇକି ଗାଧଉଛି। କାଲି ରଜ ପାଇଁକା ସଜବାଜ। ହଳଦୀ ଲଗେଇ ସାରିଲାଣି, ଗାଧେଇବ, ତାପରେ ଯିବ ମେହେନ୍ଦି କରିବା ପାଇଁକା। ତ ହଳଦୀ ଲଗେଇଛି ଆଉ ମୁଁ ପିଠା ପାଇଁକା ପ୍ରିପାରେସନ୍ ରଖିଛି। ଏଇ କାଲି ବନା ହେବ ଇଟଲି ପିଠା। ତ ଇଟଲି ପିଠା ପାଇଁକା ମୁଁ ବିରି, ଚାଉଳ ଆଉ ତା ଦେହରେ ଚୁଡ଼ା ତିନିଟାକ ବତୁରେଇ ଦେଇଛି। ଯେତେବେଳେ ବି ଇଟଲି ପିଠା କରିବେ, ତ ଇଟଲି ପିଠା କରିବା ପାଇଁକା ଯେତେବେଳେ ବିରି ଆଉ ଚାଉଳ ବତୁରେଇବେ, ସେଥିରେ ଯେମିତି ହେଲେ ଚୁଡ଼ା ମୁଠେ ପକେଇକି ବତୁରେଇବେ, ତ ଇଟଲିଟା ଭଲ। ହଁ, ଏଇ ଚୁଡ଼ା ସହିତ ମେଥି ବି ହାଫ୍ ଚାମଚ ପକେଇଦେବେ, ତ ଇଟଲିଟା ଭଲ ନରମ ହେବ ଆଉ ସ୍ପଞ୍ଜ ଟାଇପ୍ର ହେବ, ଖାଇବା ପାଇଁକା ବହୁତ ଟେଷ୍ଟି ହୁଏ। ତ କାଲି ଇଟଲି ବନେଇଲା ବେଳେ ଦେଖେଇବି। ଆଜି ମୋ ଝିଅର ପୁରା ରଜ ସଜବାଜଟା ମୁଁ ଏଇ ଭିଡ଼ିଓରେ ଦେଉଛି। ତ ମୁଁ ଦିଶାକୁ ଗାଧେଇକି ଆଣେ, ତାପରେ ତାର ସଜବାଜଟା ମୁଁ ଦେଖାଉଛି। ହାଏ ଫ୍ରେଣ୍ଡସ୍, ମୁଁ ଯେମିତି କହୁଥିଲି, ଦିଶା ଗାଧେଇକି ଯିବ ମେହେନ୍ଦି କରିବା ପାଇଁ। ଦିଶା, ମୁଁ ସେତେବେଳେ ଆଉ ଭିଡ଼ିଓଟା ବନେଇ ପାରିଲିନି ଜଲ୍ଦି ଜଲ୍ଦିରେ। ତ ଦିଶା ଗାଧେଇକି ମେହେନ୍ଦି କରିବା ପାଇଁ ଯାଇଥିଲା। ତ ଏଇଠି ମେହେନ୍ଦି କରିକି ଆସିଛି। ଏଇଟା ଏବେ କଲର୍ ହେଇନି, କାଲିକୁ ଦେଖେଇବି ଆର ରଜରେ। କାଲି ରଜ, ତ କାଲି ଦେଖେଇବି ଆର କଲର୍ଟା। ସେଠି ଗୋଟେ ହାତ କରିକି ଆସିଥିଲା, ତାପରେ ଆସିକି ଖାଇକି ଶୋଇ ଉଠିଥିଲା। ଏବେ ବାଜିଲାଣି 5ଟା। ତେଣୁ ଏବେ ଯାଇ ପୁଣି କରିକି ଆସିଛି ମେହେନ୍ଦି। ତ ମେହେନ୍ଦିର କଲର୍ଟା କାଲିକୁ ଦେଖେଇବି। ଏଇଠି ବି କରିଛି, ଗୋଡ଼ରେ ବି କରିଛି। ତ ଦିଶା ପାଇଁକା ସଜବାଜ ହେବା ପାଇଁକା ମୁଁ ତା ପାଇଁ କ'ଣ କ'ଣ ଆଣିଛି ବି ସେଇଟା ଦେଖେଇ ଦେଉଛି। ଝିଅ ପାଇଁକା ମୁଁ ଫ୍ଲିପକାର୍ଟରୁ ଦୁଇଟା ଡ୍ରେସ୍ ମଗେଇଥିଲି। ଏଇଟା ହେଉଛି ତାର ପ୍ୟାଣ୍ଟଟା, ତ ଏଇଟା ତାର ଟପ୍ଟା। ଇଏ ଗୋଟେ, ତ ଆଉ ଗୋଟେ, ଏଇଟା ଗୋଟେ। ଡିଜାଇନ୍ ବଢ଼ିଆ ଅଛି, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ମୋ ଝିଅକୁ ପିନ୍ଧେଇ ଦେଖିଥିଲି, ମାନୁଛି, ଟିକେ ଲମ୍ବା ହେଉଛି। ତ ମୋ ଝିଅ ପତଲା ଅଛି, ଗେଡ଼ା ବି ଅଛି, ତ ଲମ୍ବା ବି ହେଉଛି। ମୁଁ ଫ୍ଲିପକାର୍ଟରୁ ଦୁଇଟା ଆଣିଥିଲି, ଦୁଇଟା 700 ପଡ଼ିଥିଲା। ଏଇ ଦୁଇଟା ଆଣିଥିଲି। ଆଉ ଏଇଟା ଗୋଟେ ଡ୍ରେସ୍ ମୁଁ 2 ବର୍ଷ ତଳେ ଏଇଟାକୁ ଆଣିଥିଲି। ତ ବଡ଼ ହେଉଥିଲା ମୋ ଝିଅକୁ, ତ ସେ ପିନ୍ଧି ପାରୁନଥିଲା, ପିନ୍ଧି ନଥିଲା, ଥୁଆ ହେଇଥିଲା। ତ ଏଇଥର ତାକୁ ରଜରେ ଏଇଟାକୁ ପିନ୍ଧେଇବୁ। ଝିଅର ତିନିଟା ରଜରେ ତିନିଟା ଡ୍ରେସ୍ ଆଉ ନେଲ୍ ପଲିସ୍। ତା ବାପା ତାକୁ ସେ ଆଜି ସକାଳୁ ସକାଳୁ ପଠେଇଥିଲା ବଜାର, ନେଲ୍ ପଲିସ୍ ଆଣିଥିଲେ, ମେହେନ୍ଦି ଆଣିଥିଲେ। ଏଇଟା ଗୋଟେ ମେରୁନ୍ କଲର୍ ନେଲ୍ ପଲିସ୍ ଆଣିଥିଲେ। ଆଉ ମୋ ଝିଅର ଏଥର ରଜରେ ନୂଆ ଚୁଡ଼ି ଦେଖାଯାଉଛି କି ନାହିଁ ଜାଣିନି, ଦେଖାଯାଉଥିବ। ଏଇଟା କି ତା ଆଈ ଦେଇଥିଲା, ବହୁତ ଦିନ ତଳେ ଦେଇଥିଲା, ତ ତାକୁ ବଡ଼ ହେଉଥିଲା। ଏଇଥର ରଜରେ ଏଇଟା ପିନ୍ଧା ହେବ। ଏଇଟା ଗୋଟେ ଚୁଡ଼ି, ରୂପାର ଚୁଡ଼ି। ଏଇଟା ଗୋଟେ ପାଉଁଜି, ଘୁଙ୍ଗୁର ବାଲା ପାଉଁଜି, ଛମ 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 ହେଉଛି। ଏଇଟା ବି ସେଇ ବହୁତ ଦିନ ତଳେ ଦେଇଥିଲା, ତ ଏଇଟା ଏବେ ହେବ। ଏବେ ତାକୁ ପିନ୍ଧିବ ସିଏ ରଜରେ, କାଲି ସଜବାଜ ହେବ। କାଲି ନୂଆ ଡ୍ରେସ୍ ଆଉ ଏଇ ନୂଆ ଚୁଡ଼ି, ନୂଆ ପାଉଁଜି, ଏତକ କାଲି ପିନ୍ଧିବ। ଆଜି ଦିଶାକୁ ନେଲ୍ ପଲିସଟା ଲଗେଇଦେବା। ଚାଲନ୍ତୁ, ଏବେ ମୁଁ ଦିଶାକୁ ନେଲ୍ ପଲିସଟା ଲଗେଇ ଦେଉଛି। ଏବେ ଦିଶାର ନେଲ୍ ପଲିସ୍ ରିମୁଭ୍ ଚାଲିଛି। ନେଲ୍ ପଲିସଟା ରିମୁଭ୍ କଲା ପରେ ନେଲ୍ ପଲିସ୍ ଲଗାହେବ। ଏଇଟା କଲର୍ ବାର୍ର ରିମୁଭରଟା ବହୁତ ବଢ଼ିଆ। ଲଗେଇବା ଆରମ୍ଭ ହେଲା। ଦିଶା ପୁରା ସଜ ହେବା ପାଇଁକା ରେଡ଼ି। ତାକୁ ଏମିତି ଡେଲି ଡେଲି କିଏ ସଜ କରିବ? ସେଇଟା ତାକୁ ଠିକ୍। ନେଲ୍ ପଲିସ୍ ଲଗେଇଲା, ନେଲ୍ ପଲିସ୍ ସବୁ ଲଗେଇଦେବା। ରଜ ସରିଲା, ହାତରେ ଲଗେଇଦେବା। ଝିଅଟା ସଜ କେତେ ସୁନ୍ଦରିଆ ଲାଗିବ ନା।
ସୁନ୍ଦର ଲାଗିବ ନା ସଜ ଆହୁରି ଆଗୁଆ।
ଭୂମି ହେଲା ରଜବତୀ, ଭୂମି ହେଲା ରଜବତୀ, ମାଟିକି ହାଣିଲେ ଫାଟେ ତା ଛାତି, ଫାଟେ ତା ଛାତି ଲୋ ସେ ତ ମା ବସୁମତୀ, କୋଳ ଲୋ ସେ ତ ମା ବସୁମତୀ। ମାନୁଥିବ ରଜ ବିଧି, ମାନୁଥିବ ରଜ ବିଧି, ଚାଲିବୁ କଦଳୀ ବାହୁଙ୍ଗା ବାନ୍ଧି, ବାହୁଙ୍ଗା ବାନ୍ଧି ଲୋ ଗୁଆ ଖୋଳପାକୁ ପିନ୍ଧି, କୋଳ ଲୋ ଗୁଆ ଖୋଳପାକୁ ପିନ୍ଧି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରଜ, ତ ମୁଁ ଯାଉଛି ଇଟଲିଟା ବନେଇଦେବି। ତାପରେ ଦିଶା ବି ଉଠିଗଲାଣି, ସେଇଠି ବସିଛି। ତ ତାପରେ ତାକୁ ରେଡ଼ି କରିବି। ତ ଇଟଲିଟା ବନେଇଦେବା। ତ ମୁଁ ତା ପୁରଟା ବନାଉଛି। ପୁରରେ ମୁଁ ରଖିଛି ଗୁଡ଼ ରଖିଛି, କାଜୁ କିସମିସ୍ ରଖିଛି, ତ ଏଠି ଛେନା ଅଛି, ଆଉ ଏଠି ରହିଲା ବିରି ଚାଉଳ ବଟା, ବିରି ଚାଉଳ ଚୁଡ଼ା ବଟା। ଏଇଠି ଏବେ ମୁଁ ଗୁଡ଼ ସବୁ ଗୋଳେଇ ଦେବି। ଏବେ ମୁଁ ଏଇଠି ମରିଚ ଗୁଣ୍ଡ 1.5 ଚାମଚ ଦେଇଦେଉଛି। ମରିଚଟା ଦେଇକି ଭଲସେ ତାକୁ ମିଶାଇଦେବି। ଏବେ ଆମେ ଏଥିରେ ଛେନାଟାକୁ ଦେଇଦେବା। କ୍ଷୀରଟା ଛିଣ୍ଡେଇକି ଛେନାଟା ତିଆରି କରିଥିଲି, ଛେନାଟା ଦେଇକି ଗୋଳେଇଦେବା। ଏବେ ପୁରଟା ରେଡ଼ି ହେଇଗଲା। ଇଟଲିଟା ବନେଇବା। ତ ମୁଁ ରାଇସ୍ କୁକର୍ରେ ବନାଏ, ତ ମୁଁ ତେଲଟା ଦେଇଦେଇଛି। ତେଲଟା ଦେଇଦେଇଛି। ଏବେ ବିରି ଚାଉଳ ଆଉ ଚୁଡ଼ାର ବଟାଟା ମୁଁ ଦେଇଦେବି। ଏମିତି ଅଳ୍ପ ଅଳ୍ପ ଦେଇଦେବି, ତାପରେ ଏଇଟା ଗୋଳେଇ ଦିଆହେବ। ମୁଁ ଅଳ୍ପ ଅଳ୍ପ ଦେଇଦେଇଛି, ତା ଉପରେ ମୁଁ ଟିକେ ଟିକେ ପୁର ଦେଇଦେବି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏମିତି ଅଳ୍ପ ଅଳ୍ପ ପୁର ଦେଇଦେବି।
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ।
ଏଇଟା ହେଇଗଲା। ଏଇଟା ମୁଁ ଏବେ ମୁଁ ରାଇସ୍ କୁକର୍ରେ ବସେଇଦେବି। ରାଇସ୍ କୁକର୍ରେ ପାଣି ଅଳ୍ପ ଟିକେ ଦେଇଦେବି, ଏଇଟା ଅଟୋମେଟିକ୍ ହେଇଯିବ। ତ ଏଇଟା ହେଇଗଲେ ତାର ବନ୍ଦ ହେଇଯିବ।
ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ।
ବସେଇଦେଲି। ଏବେ ଆର ଏଇଠି ଅଛି, ଏଇଠି ଅଛି। ଏଇଟା ହେଇଗଲେ ଏଇଟା ଓହ୍ଲେଇଯିବ, ରେଡ଼ି ହେଇଯିବ ଇଡ଼ଲି। ମିନିମମ୍ 5 ମିନିଟ୍ ଲାଗିବ ଇଡ଼ଲି ହେବା ପାଇଁ। ତ ଦେଖନ୍ତୁ, ଇଡ଼ଲିଟା ବନିଗଲା। ତ ଏଇଟା ବନ୍ଦ ହେଇଗଲା। ଲାଇଟ୍ ବନ୍ଦ ହେଲା ମାନେ ସେ ଅଟୋମେଟିକ୍ ଉଠି ଆସିବ ଉପରକୁ, ଲାଇଟ୍ ବନ୍ଦ ହେଇଯିବ। ଇଡ଼ଲିଟା ଦେଖ, କେତେ ବଢ଼ିଆ ସେ ଫୁଲି ଯାଇଛି। ଏଟାକୁ ଏବେ ମୁଁ 5 ମିନିଟ୍ ଛାଡ଼ିଦେଉଛି ଏ ବାମ୍ଫଟା ବାହାରିବା ପର୍ଯ୍ୟନ୍ତ। ସେତିକିରେ ଇଡ଼ଲିଟା ପୁରା ରେଡ଼ି। ଯାଉଛି ଏବେ ଦିଶାକୁ ଗାଧେଇକି ପୁରା ରେଡ଼ି କରିବା।
ଝଡ଼ି, ବଉଳ ଲୋ ଫୁଲ ଯାଏ
ଦେଖନ୍ତୁ, ଇଡ଼ଲିଟା କେତେ ବଢ଼ିଆ ସେ ବାହାରି ଯାଇଛି। ବଢ଼ିଆ ସେ ଫୁଲିକି ଇଡ଼ଲି ପୁରା ବଢ଼ିଆ ହେଇଯାଇଛି। ଏଇଟା ମୁଁ ରାଇସ୍ କୁକର୍ରେ କରୁଛି।
ପରବ
ରାଇସ୍ କୁକର୍ରେ ବଢ଼ିଆ ସେ ହେଉଛି। 5 ମିନିଟ୍ରେ ଇଡ଼ଲି ରେଡ଼ି।
ରଜ ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ବଢ଼ିଆ ଇଡ଼ଲିଟା ବାହାରିଗଲା। ମୁଁ ଗୋଟେ ଦେଖାଉଛି କେମିତି ନରମ ହେଇଛି, ପୁରା ନରମ। ସବୁବେଳେ ଇଡ଼ଲି ବନେଇଲା ବେଳେ ଚୁଡ଼ା ମୁଠେ ପଡ଼ିବ, ହାଫ୍ ଚାମଚ ମେଥି। ମୁଁ ନେଇଥିଲି ବିରିଟା ନେଇଥିଲି 2.5 ଡବା ଆଉ ଚାଉଳ ନେଇଥିଲି 4 ଡବା। ଚାଉଳ 4 ଡବା ଆଉ ଚୁଡ଼ା ମୁଠେ ନେଇଥିଲି, ମେଥି ହାଫ୍ ଚାମଚ ନେଇଥିଲି। ମେଥି ଆଉ ଚୁଡ଼ା ପକାଇଲେ ସେଇଟା ବହୁତ ନରମ ହୁଏ, ବଢ଼ିଆ ବି ଲାଗେ ଆଉ ବଢ଼ିଆ ବି ଫୁଲିଯାଏ। ତ ଏବେ ଗ୍ୟାସ୍ ଲଗେଇକି ସବୁ ଗାଧେଇକି ରେଡ଼ି କରିବା।